ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବହୁତ ଭଲରେ ବିନ୍ଦାସରେ ଅଛି। ଆଜି ଦେଖନ୍ତୁ ଶନିବାର। ଶନିବାର ମୋ ପୁଅ ଆଜି ସକାଳୁ ସ୍କୁଲ ଯାଉଛି। ଏବେ ତାର ସବୁ ଧୁଆଧୁଇ କରିସାରିଲିଣି, ତାକୁ ଖୁଆଇ ବି ସାରିଲିଣି, ତେଲ ହେରିକା ସବୁ ଲଗା ଲଗି କରି କୁଣ୍ଡାକୁଣ୍ଡି କରିସାରିଲିଣି। ଏବେ ତା ଟିଫିନ୍ ବି ରେଡ଼ି ଅଛି। ଦେଖନ୍ତୁ, ଟିଫିନ୍ ରେଡ଼ି ଅଛି। ଟିଫିନ୍ରେ ଆଜି କ'ଣ ନେଇଛି ରେ ବାବା? ଟିଫିନ୍ରେ ଆଜି ତାର ଫ୍ରୁଟ୍ସ ଅଛି, କମଳା, ଅଙ୍ଗୁର ଆଉ ଏ କୋଳି, ସବୁକିଛି ଅଛି ରେଡ଼ି। ପାଣି ବୋଟଲ ବି ରେଡ଼ି। ଏବେ ମୋ ପୁଅ ଖାଇକି ଟିକେ ରେଷ୍ଟ ନେଲାଣି। ଗାଡ଼ି ଆସିନି, ଗାଡ଼ି ଆସିଲେ ଯିବ। ଦେଖନ୍ତୁ, ପୁରାପୁରି ରେଡ଼ି ପୁଅ ଏଥର। ଚାଲ ଚାଲ ଚାଲ, ଗାଡ଼ି ଆସିଲାଣି। ଦେଖିବା ଟିଟିଲି ଆମର ରେଡ଼ି ହେଲେଣି ନା ନାହିଁ। ଟିଟିଲି ବି ରେଡ଼ି ହେଇଗଲେଣି ସକାଳୁ। ଚାଲ ଚାଲ, ଜୋତା ବାହାର କରି। ଚାଲ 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 ଚାଲ। ମୁଁ ଏବେ ଜୋତା ତାର ବାହାର କରିଦେବି। ସେ ରେଡ଼ି ହେଇଗଲାଣି। ଗାଡ଼ି ଆସିବ ଭାରି, ଟାଇମ୍ ହେଇଗଲାଣି। ଶୀତ ଲାଗୁଛି? ପିନ୍ଧିବୁ?
ଏକ ଯିବୁ।
ସ୍ୱେଟର ପିନ୍ଧିବୁ? ସାଙ୍ଗମାନେ, ଆଜି ମୋ ପୁଅର କୁମ୍ପା ଭଙ୍ଗା ହଉଛି। ଦେଖନ୍ତୁ, ମୋ ମନଟି ଆଜି ଦୁଃଖ, ମୁଁ କୁମ୍ପା ଭାଙ୍ଗିଦେଲେ।
ଯେଉଁ ପୁରଉଥିଲି ପଶିଗଲା।
ଦେଖନ୍ତୁ, ଅଧା ଅଧି ଆମର ବାହାରି ପଡ଼ିଲାଣି ଏବେ କୁମ୍ପା। ଆହୁରି ଅଛି, ଦେଖିକି ବାହାର କର।
22,000।
ମୋ ପୁଅ ଗଣୁଛି ଆଜି। କୁମ୍ପା ଭଙ୍ଗା ହଉଛି ଆଜି। ଏବେ ବାପ ପୁଅ ଗଣିଆରେ ବ୍ୟସ୍ତ। ଦେଖନ୍ତୁ, କୁମ୍ପାରୁ କେତେ ପଇସା ବାହାରିଛି। ଏଠି 500 ଟଙ୍କା ଗୁଡ଼ା ଅଲଗା ହେଇକି ଅଛି, ଆଉ ମୁଁ ବି ଅଧା ଗଣି ଦେଇଛି ଏଠି। ଆଜି କେତେ ବାହାରୁଛି ଟିକେ ଦେଖିବା। ମୋ ପୁଅ ନାଁରେ କୁମ୍ପା ହେଲା, ମୁଁ ରଖିଥିଲି ସବୁ କୁମ୍ପାରେ।
ମୋଠୁ ନେଇକି ରଖିଛୁ?
ହଁ, ତମଠୁ ନେଇକି ଖାଲି ରଖିଦେଇଛି। ଦେଖନ୍ତୁ, ଆଜି ପିଲାମାନେ ପଳେଇ ଆସିଛନ୍ତି ଶୀଘ୍ର। ଏବେ ହେଇଗଲାଣି 1:30। ଖାଇକି ବସିଛନ୍ତି ଏବେ। କ'ଣ କରୁଛ?
ପାଠ କରୁଛୁ।
ଟ୍ୟୁସନ୍ ପାଠ କରୁଛନ୍ତି। ମାଛି ପଶିଯିବେ ଆମେ। ହଉ, ଜଲ୍ଦି ଜଲ୍ଦି କରିଦିଅ। ଏବେ ସେମାନେ କରୁଛନ୍ତି ପାଠ। ପାଠ କରିସାରିଲେ ଆମେ ସମସ୍ତେ ଶୋଇବୁ, ତାପରେ ଟିକେ ରେଷ୍ଟ, ତାପରେ 4ଟା ବେଳେ ଉଠିଲେ।
ଆଜି ଆମ ଘରେ ଶୋଇବ।
ହଉ, ଟିଟିଲି ଆମ ଘରେ ଶୋଇବା ଆଜି ଆମର। ହଉ, ଦୁଇ ଜଣ ଆଗ ସାଙ୍ଗ ହେଇକି ଶୋଇବ। ଜଲ୍ଦି ଜଲ୍ଦି ପାଠ କରିଦିଅ, ହେଲା? ଆଉ ଏବେ ଆମେ ଯାଉଛୁ ଖାଇବା ପାଇଁ, ଭୋକ ଲାଗିଲାଣି। ଜଲ୍ଦି ହେଲା, ଜଲ୍ଦି ଜଲ୍ଦି ଆମେ ଯାଉଛୁ। ଆମେ ଖାଇକି ଆସିଲା ପରେ ତମକୁ ଶୁଆଇବୁ ଆଉ, ହେଲା। ଏବେ ଦେଖନ୍ତୁ ମୋ ପୁଅ କ'ଣ ଖାଉଛି ବସିକି। ଏମା, ରସଗୋଲା ଖାଉଛି ବସିକି। ଦେଖନ୍ତୁ, ନିଦରୁ ଉଠିକି ବସିକି ମୁହଁ ଧୋଇକି ରସଗୋଲା ଖାଉଛି। ଆଉ ଦେଖନ୍ତୁ, ମୋ ପୁଅ ଏଠି ରସଗୋଲା ଖାଉଛି। ଖାଇଦେ ବେଗ, ଖାଇକି ପାଠ କରିଦେ ଯା। କ'ଣ ରସଗୋଲା ଖାଇକି ହାଲିଆ ଲାଗିଲା ନା କ'ଣ? ହାଲିଆ ଲାଗିଲା ରସଗୋଲା ଖାଇକି? କରିଦେ କରିଦେ, ଜଲ୍ଦି ଜଲ୍ଦି ଖାଇକି ପାଠ କରିଦେ। ଏବେ ହେଇଛି ଆମର ମୁଢ଼ି ପାଗ। ଦେଖନ୍ତୁ, ସମସ୍ତେ ବସି ପଡ଼ୁଛନ୍ତି ବେଲା ଧରିକି ଖାଇବା ପାଇଁ। ତିତିଲି, କ'ଣ ଲାଗୁଛି ମୁଢ଼ି ପାଗ? ବଢ଼ିଆ ହେଇଛି। ହଉ, ଖାଇଦିଅ ଜଲ୍ଦି ଜଲ୍ଦି। ଆସନ୍ତୁ, କିଏ ଖାଇବେ ଆମର ମୁଢ଼ି ପାଗ। ଏଥିରେ କ'ଣ କ'ଣ ପଡ଼ୁଛି? ରାଗ ଲାଗୁଛି?
ହଁ, ଟମାଟୋ ଆଉ ମିକ୍ସଚର ଆଉ ମୁଢ଼ି ଆଉ କାକୁଡ଼ି ଆଉ ଚିକେନ ମସଲା।
ହଉ, ତୋର ତ କ'ଣ ସରିନି ଟୋଟାଲ? ତୋର ତ ସରିନି, ବେଗ ଖାଉନୁ। ହସ। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ କ'ଣ କରୁଛନ୍ତି ବୋଉ ହେକା, ବାପା ହେକା। ବିରି ସବୁ ପାଛୁଡ଼ୁଛନ୍ତି। ତମେ କ'ଣ କରୁଛ କି ଏଇଠି? ତମେ ବି ପାଛୁଡ। ମଶା ଖାଇଗଲେଣି ସିଆଡ଼େ। ଓ ତ ପଛପଟେ ମଶା। ଏରା ଖାଲି ଧୂସ ଉଡୁଥିବ, ଖାଲି ଧୂସ।
1300 104।
ହଁ, ଏଠି ଦେଖନ୍ତୁ, ଆମର ଏଠି କୋଳଥ ଶୁଖୁଛି।
ଦେଖନ୍ତୁ ଆମ ବାଇରେ କ'ଣ କ'ଣ ସବୁ ଲାଗିଛି। ହଁ, ଦେଖନ୍ତୁ ଆମର ପିଙ୍କ କଲର ମନ୍ଦାର ଫୁଲ ଫୁଟିଛି ଯୋଡ଼େ। ଏଇଟା ତ ଏଇଠି ପରା। ଓହୋ, ଆଉ ବାଇଗଣ ଗୁରାକୁ ପୋଡ଼ିଦେଲ କି? ଏରା କ'ଣ କଲ? ସେଠି ଲଗେଇ ଦେଇନଥାନ୍ତ। ବାଇଗଣ ଗଛ କେଡ଼େ କଷ୍ଟରେ ହେଇଥିଲା, ତାକୁ ଉପୁଡ଼େଇ ଦେଇଛନ୍ତି। ଉପୁଡ଼େଇ ଦେଇଛ ତ।
ଠିଆ ହେଇକି ମୁଣ୍ଡକୁ ଟେକିଦେବି ନୂଆ।
ହେ ଧୂପକାଠି କଣ ଅନା ଅନା, ସେ କଣ ପାଇଁ ଆଣିଲା ଏଠିକି, ମୁଁ ଜାଣିପାରୁନି। ଦେଖନ୍ତୁ ସାଙ୍ଗମାନେ, ଆଜି ହେଇଛି ଆମର ରାତି ହେଇଗଲାଣି ଏବେ। ରାତିରେ ଆମର ହେଇଛି ବୁଟ ଡାଲି, ଆଳୁ ଭଜା, ଇଟଲି। ଏବେ ସବୁ ଆସିଲେ ହଲି ହଲି। ହଉ ଆସ, ବସ ବସ ସମସ୍ତେ ଆସନ୍ତୁ, କିଏ କିଏ ଖାଇବେ। ଆମେ ଏଇଠି ବସିଲୁଣି ଖାଇବାକୁ, ଆସନ୍ତୁ ଏବେ।